ଲାଇଟ୍ ଆଣ୍ଡ ସାଉଣ୍ଡ ଶୋରେ କଳା ସଂସ୍କୃତିର ଝଲକ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମା ସମଲେଶ୍ୱରୀ ମନ୍ଦିରରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନୂଆଖାଇ ଜୁହାର ଜଣାଇଥିଲେ।
ଆପଣ ଓ ଆପଣଙ୍କ ପରିବାରକୁ ମୋର ନୂଆଖାଇ ଜୁହାର।
ଏହି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଏଠାକୁ ଆସୁଥିବା ଭକ୍ତମାନଙ୍କୁ ସମ୍ବଲପୁର ତଥା ଓଡ଼ିଶାର ଗୌରବମୟ ଇତିହାସ ବିଷୟରେ ପରିଚିତ କରାଇବ। ଭର୍ଚୁଆଲ ମୋଡ୍ରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ଭିଡିଓ ବାର୍ତ୍ତାରେ କହିଛନ୍ତି ଯେ ସମ୍ବଲପୁରୀ ଭାଷାରେ ମିଠାସ ରହିଛି। ସମ୍ବଲପୁରୀ ଭାଷାରେ ଆମର ବନ୍ଧୁମାନେ ଯେତେବେଳେ କଥା ହୁଅନ୍ତି, ତାହା ତାଙ୍କୁ ବହୁତ ଭଲ ଲାଗେ। ସମ୍ବଲପୁରୀ ଗୀତ ସାରା ଦେଶରେ ପ୍ରସିଦ୍ଧ। ସମ୍ବଲପୁରୀ ନୃତ୍ୟ ଓ ଗୀତ ଅତି ମନଛୁଆଁ। ସମ୍ବଲପୁରୀ ଶାଢ଼ୀ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତର ଗୌରବ ବୃଦ୍ଧି କରିଛି। କବି ଗଙ୍ଗାଧର ମେହେରଙ୍କ ଅମରକୃତି ଓଡ଼ିଆ ଭାଷା ଓ ସାହିତ୍ୟକୁ କରିଛି କାଳଜୟୀ। ସଂଗ୍ରାମ ଓ ସଂସ୍କୃତିର ମହାନ ପୀଠ ହେଉଛି ସମ୍ବଲପୁର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ମା ସମଲେଶ୍ୱରୀ ମନ୍ଦିରରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଆରମ୍ଭ ହେଲା। ଏଠାକୁ ଆସୁଥିବା ଭକ୍ତମାନଙ୍କୁ ସମ୍ବଲପୁର ତଥା ଓଡ଼ିଶାର ଗୌରବମୟ ଇତିହାସ ବିଷୟରେ ପରିଚିତି କରିବ। ଦେଶ ପାଇଁ, ଜାତି ପାଇଁ ବୀର ସୁରେନ୍ଦ୍ର ସାଏଙ୍କ ତ୍ୟାଗ ଓ ସଂଗ୍ରାମ ତାଙ୍କୁ କିମ୍ବଦନ୍ତୀ କରି ଗଢ଼ିଛି।
ଦେଶ ଓ ଜାତି ପାଇଁ ବୀର ସୁରେନ୍ଦ୍ର ସାଏଙ୍କ ତ୍ୟାଗ ଓ ସଂଗ୍ରାମ ତାଙ୍କୁ କିମ୍ବଦନ୍ତୀ କରି ଗଢ଼ିଛି। ହୀରାକୁଦଠାରୁ ଆରମ୍ଭ କରି ଦେବ୍ରିଗଡ଼ ଅଭୟାରଣ୍ୟ, ହୁମାଗୁଙ୍ଗ ମନ୍ଦିର, ହରିଶଙ୍କର, ନୃସିଂହନାଥ ହେଉଛି ଓଡ଼ିଶାର ପ୍ରତିଷ୍ଠିତ ଧାର୍ମିକ ପର୍ଯ୍ୟଟନସ୍ଥଳୀ। ସମଲେଶ୍ୱରୀ, ନୃସିଂହନାଥ ଓ ହରିଶଙ୍କର ମନ୍ଦିରର ବିକାଶ ପାଇଁ କାମ ଆରମ୍ଭ ହୋଇଛି।
ତାଙ୍କୁ କିମ୍ବଦନ୍ତୀ କରି ଗଢ଼ିଛି।
ଏହି ରୂପାନ୍ତରର ଲକ୍ଷ୍ୟ ହେଉଛି ସଂସ୍କୃତି ପରମ୍ପରାକୁ ବିଶ୍ୱମୁଖୀ କରି ଅର୍ଥନୀତିକୁ ସମୃଦ୍ଧ କରିବା। ମା ସମଲେଶ୍ୱରୀ ପୀଠକୁ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି। ଏହି ରୂପାନ୍ତରଣ ସେମାନଙ୍କୁ ପବିତ୍ର ଅନୁଭବ ଦେବାରେ ସାହାଯ୍ୟ କରିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପୂର୍ବତନ ବିଧାୟିକା ରାସେଶ୍ୱରୀ, ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ମା ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ସଭାପତି ସଞ୍ଜୟ କୁମାର ବାବୁ ପ୍ରମୁଖ ଉପସ୍ଥିତ ଥିଲେ।
ପବିତ୍ର ନୂଆଖାଇ ଗଣପର୍ବରେ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରାଯାଇଛି। ମୁଁ ଭାବୁଛି ଏହାଦ୍ୱାରା ଓଡ଼ିଶାର ପଶ୍ଚିମ ପ୍ରାନ୍ତରେ ଥିବା ସମସ୍ତ ଜନସାଧାରଣଙ୍କ ପାଇଁ ଏକ ଖୁସିର ଖବର। ଏଥିରେ ସମସ୍ତେ ଇତିହାସ ଏବଂ ମା ସମଲେଶ୍ୱରୀଙ୍କର ମହିମା ଏସବୁ ସମ୍ବନ୍ଧରେ ଜାଣିପାରିବେ।
ଏ ପବିତ୍ର ତିଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ପଶ୍ଚିମ ଓଡ଼ିଶାବାସୀଙ୍କୁ ତଥା ସମ୍ବଲପୁରବାସୀଙ୍କୁ ଗୋଟେ ସୁନ୍ଦର ଉପହାର ଦେଇଛନ୍ତି ଏବଂ ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏଣ୍ଟାୟାର କ୍ରିଉ ମେମ୍ବର ଓଟିଡିସିର ଏବଂ ଓଡ଼ିଶା ଟୁରିଜିମର ଯେଉଁମାନେ ଦୀର୍ଘ 2-3 ବର୍ଷ ଧରି ଏହି କାର୍ଯ୍ୟ କରିବା ପାଇଁ ଆମ ସହିତ ସାମିଲ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏବଂ ଆପଣ ଯେମିତି ଦେଖିଥିବେ, ଏଇ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଯାହାକୁ ଲୋକାର୍ପିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିରେ ସମ୍ବଲପୁରର ଇତିହାସ ଅଛି, ଭୂଗୋଳ ଅଛି, ସାହିତ୍ୟ ଅଛି, ସଂସ୍କୃତି ଅଛି, କଳା ଅଛି, ବୁଣାକାରଙ୍କର କଥା ଅଛି।
ଆମେ 2018 ମସିହାରେ ଏଇଟା ଆରମ୍ଭ ହୋଇଥିଲା। ସେତେବେଳର ମାନ୍ୟବର ମୁଖ୍ୟମନ୍ତ୍ରୀ, ସେତେବେଳେ ଆମର ଯେ ଥିଲେ ଆମର ମନ୍ତ୍ରୀ, ଟୁରିଜମ ମନ୍ତ୍ରୀ, ସେ ତାକୁ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଅନୁମୋଦନ କରିଥିଲେ। କରୋନା ଯୋଗୁଁ ଆମର ଏଇଟା ଟିକେ ଡିଲେ ହେଇଗଲା, ନହେଲେ ବର୍ଷଙ୍କ ଆଗରୁ ଏଇଟା କାର୍ଯ୍ୟକାରୀ ହେଇଥାନ୍ତା। ଏଥିରେ ସମ୍ବଲପୁର ଇତିହାସ, ମା ସମଲେଶ୍ୱରୀଙ୍କର ଇତିହାସ, ସମ୍ବଲପୁରର କଳା ସଂସ୍କୃତି ସବୁ ଏଥିରେ ପ୍ରଦର୍ଶିତ ହେଇଛି। ଡେଫିନେଟଲି ଏଇଟା ସମସ୍ତଙ୍କ ଦ୍ୱାରା ଆଦୃତ ହେବ ଏବଂ ଏହା ଗୋଟେ ଟୁରିଜମ, ମାନେ ଟୁରିଜମରେ ଆହୁରି ସଫଳ ହେବ। ଟୁରିଷ୍ଟ ମାନେ ଏଥିରେ ଆକର୍ଷିତ ହେଇକି ଆସିବେ ଆଉ ସମ୍ବଲପୁରର ଭାଷା ସଂସ୍କୃତି ଆଗକୁ ବଢ଼ିବ, ଆହୁରି ଆଗକୁ ବଢ଼ିବ।
ଏଇଟା ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଆପଣମାନେ ସମସ୍ତେ ଦେଖିଲେ ଏବଂ ଏଥିରେ ଆମର ମା ସମଲେଶ୍ୱରୀଙ୍କର ଆବିର୍ଭାବ ହେବାଠୁ ନେଇକରି ତାଙ୍କ ପୂଜା ପରମ୍ପରା, ତାଙ୍କର ସମସ୍ତ ବିଷୟ ତଥା ଆମର ଐତିହ୍ୟ, ପରମ୍ପରା, ସଂସ୍କୃତି ସବୁ ବିଷୟର ଝଲକ ଅଛି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏଇଟା ଯେହେତୁ ରାତି ସମୟରେ ହେବାର କାର୍ଯ୍ୟକ୍ରମ, ଅନ୍ଧାର ସମୟରେ ହେବାର କାର୍ଯ୍ୟକ୍ରମ, ସନ୍ଧ୍ୟା ସମୟରେ ହିଁ ଏ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇପାରିବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ କୋଭିଡ଼ କଟକଣା ଭିତରେ ଦେଇକରି ଆମେ ଯାଉଛେ, ସେଥିପାଇଁ କୌଣସି ନିର୍ଦ୍ଦିଷ୍ଟ ତାରିଖ କିମ୍ବା କେଉଁ ସମୟରେ ହେବ ସେସବୁ ବିଷୟରେ ଆମେ ବ୍ୟବସ୍ଥା କରିନାହୁଁ। ଆଗାମୀ ଦିନରେ ଜିଲ୍ଲାପାଳ ମହୋଦୟଙ୍କ ସହିତ ଆଲୋଚନା କରିକିରି ଆମେ ଏ ବିଷୟରେ ନିଷ୍ପତ୍ତି ନେଇପାରିବୁ।
ବଳରାମ ଦେବ ଏହି ଅଞ୍ଚଳ।
ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ନିମନ୍ତେ 7.5 କୋଟି ଟଙ୍କା ବ୍ୟୟ କରାଯାଇଛି। 37 ମିନିଟ୍ର ଏହି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଉଭୟ ଓଡ଼ିଆ ଓ ହିନ୍ଦୀ ଭାଷାରେ ରହିଛି। ଏହାଦ୍ୱାରା ସମ୍ବଲପୁର ଓ ଷୋଡ଼ଶ ଶତାବ୍ଦୀର ପ୍ରସିଦ୍ଧ ମା ସମଲେଶ୍ୱରୀ ମନ୍ଦିରର ଗୌରବମୟ ଇତିହାସ ସମ୍ପର୍କରେ ଜାଣିବାର ସୁଯୋଗ ମିଳିବ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗର ଅଧ୍ୟାପକମାନଙ୍କର ଗବେଷଣାତ୍ମକ ତଥ୍ୟକୁ ଏହି ଶୋରେ ଜୀବନ୍ତ ରୂପ ଦେବାକୁ ପ୍ରୟାସ କରାଯାଇଛି। ପଦ୍ମଶ୍ରୀ ହଳଧର ନାଗଙ୍କ କବିତା ଓ ପଙ୍କଜ ଜାଲଙ୍କ ସଙ୍ଗୀତ ଏହାକୁ ଅଧିକ ମନ୍ତ୍ରମୁଗ୍ଧ କରିଛି। ସମ୍ବଲପୁରରୁ ନରେଶ ସେଠଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।